ସ୍ୱାଗତ କରୁଛି ଆଜିର ଭିଡ଼ିଓକୁ। ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ଏକପଦୀକରଣ। ଯେକୌଣସି ଗୋଟେ ସେଣ୍ଟେନ୍ସ ଦେଇଥିବ, ତାହାକୁ ଆମେ ଗୋଟେ ପଦରେ ପ୍ରକାଶ କରିବା। ଆଲୋଚନା ବିଷୟ ହେଉଛି ଏକପଦୀକରଣ। ଚାଲନ୍ତୁ, ଏ ଏକପଦୀକରଣ ବିଷୟରେ ଆଲୋଚନା କରିବା ପୂର୍ବରୁ ଏକପଦୀକରଣ କ'ଣ ଆଗେ ବୁଝିବା। ଦୟାକରି ହୃଦୟରୁ ଲାଇକ୍ ଟିକେ କରନ୍ତୁ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଠିକ୍ ଅଛି। ଦେଖ, କଥା ଓ ଲେଖାକୁ ସରସ ଓ ସାବଲୀଳ କରିବା ପାଇଁ ସନ୍ଧି, ସମାସ, ତଦ୍ଧିତ, କୃଦନ୍ତ, ପ୍ରତ୍ୟୟ, ଉପସର୍ଗ ବା ସମାର୍ଥବୋଧକ ଶବ୍ଦ ବ୍ୟବହାର କରାଯାଏ। ଠିକ୍ ଅଛି। ଯଦି ଆମେ କଥା ଆଉ ଲେଖାକୁ ଯଦି ସରସ ସୁନ୍ଦର କରିବା, ସେଠି କୃଦନ୍ତ ବି ରହିବ, ତଦ୍ଧିତ ବି ରହିବ, ପ୍ରତ୍ୟୟ ବି ରହିବ, ଉପସର୍ଗ ବି ରହିବ, ସବୁକିଛି ରହିବ। ଦୁଇ ବା ତତୋଧିକ ଶବ୍ଦପୁଞ୍ଜକୁ ସଂକ୍ଷେପରେ ପ୍ରକାଶ କଲେ, ଦୁଇ ବା ତତୋଧିକ, ଦୁଇ କିମ୍ବା ଦୁଇରୁ ଅଧିକ ଶବ୍ଦପୁଞ୍ଜକୁ ସଂକ୍ଷେପରେ ପ୍ରକାଶ କରିବା ପ୍ରକ୍ରିୟାକୁ ଏକପଦୀକରଣ କରାଯାଏ, ଏକପଦୀକରଣ ବୋଲି କୁହାଯାଏ। ଦୁଇ ବା ତତୋଧିକ ଶବ୍ଦପୁଞ୍ଜକୁ, କିଛି ଶବ୍ଦପୁଞ୍ଜକୁ ଯଦି ଆମେ ଗୋଟେ ପଦରେ ପ୍ରକାଶ କରିବା, ତାକୁ ଆମେ ଏକପଦୀକରଣ କରିବା। ଆପଣଙ୍କର ହେଉଛି ଯେଉଁ ସିଟି ପରୀକ୍ଷା ହେଉ କିମ୍ବା +2 ପରୀକ୍ଷା ହେଉ, ସବୁରେ ହେଉଛି ଏକପଦୀକରଣ ହେଉଛି ନିଶ୍ଚିତ ପଡ଼ିବ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହାଦ୍ୱାରା ବକ୍ତବ୍ୟ ସ୍ପଷ୍ଟ ମନୋଜ୍ଞ ହୋଇଥାଏ ଓ ଏହାର ବାକ୍ୟଟି ଗୁରୁତ୍ୱ ବଢ଼ାଇବାରେ ସାହାଯ୍ୟ କରେ। ନିମ୍ନରେ କେତେକ ଉଦାହରଣ ମଧ୍ୟରେ ଏକପଦୀକରଣ ସୂଚନା ଦିଆଯାଉଛି। ଠିକ୍ ଅଛି। ଗୋଟିଏ କିମ୍ବା କିଛି ଶବ୍ଦପୁଞ୍ଜକୁ ଯଦି ଆମେ ଗୋଟିଏ ବାକ୍ୟରେ ପ୍ରକାଶ କରୁ, ତାକୁ ଏକପଦୀକରଣ ବୋଲି କହିବା। ଅନୁସନ୍ଧାନ କରିବାର ଇଚ୍ଛା, ଅନୁସନ୍ଧାନ କରିବାର ଇଚ୍ଛା ମାନେ ଗୋଟେ ଜିନିଷକୁ ଖୋଜିବାର ଇଚ୍ଛା, ଅନୁସନ୍ଧିତ୍ସା। ଅପକାର କରିବାର ଇଚ୍ଛା, ଅପକାର, ଉପକାର ଆଉ ଅପକାର। ଅପକାର କରିବାର ଇଚ୍ଛା ଅପଚିକିତ୍ସା, ଉପକାର କରିବାର ଇଚ୍ଛା ଉପଚିକିତ୍ସା। ତାପରେ ଯିବା କରିବାର ଇଚ୍ଛା। ଯେକୌଣସି କାମ କରିବାର ଇଚ୍ଛା କହୁଛି ନା କ'ଣ କୁହାଯାଏ ନା ଚିକିତ୍ସା। ଜୟ କରିବାର ଇଚ୍ଛା, ଗୋଟେ ଜିନିଷକୁ ଆମେ ଗୋଟେ କାମ କରୁଛେ, ଯଦି ଆମେ ତାକୁ ସବୁବେଳେ ଜୟ ୱିନ୍ ହେଇତେ ଚାହେଁ ଆମେ, ତାହେଲେ ଜୟ କରିବାର ଇଚ୍ଛା, ସେଇଟାକୁ ଆମେ କହିବା ଜିଗିସା। ଜାଣିବାର ଇଚ୍ଛା ଜିଜ୍ଞାସା। ଯଦି କୌଣସି ବିଷୟରେ ଆମେ ଜାଣିବାକୁ ଚାହୁଁଛେ, ତାହେଲେ ଜାଣିବାର ଇଚ୍ଛା, ତାର ସେଇ ବିଷୟରେ ଜିଜ୍ଞାସା କରିବାର ବହୁତ ଇଚ୍ଛା ଅଛି। ଜିଜ୍ଞାସା ମାନେ ଜାଣିବାର ଇଚ୍ଛା ହେଉଛି ଜିଜ୍ଞାସା। ନାଚିବାର ଇଚ୍ଛା ନିନର୍ସିସା। ତାପରେ ତ୍ୟାଗ କରିବାର ଇଚ୍ଛା ତିତିକ୍ଷା ବା ଜିହାସା। ଯେଟାରୁ ଗୋଟେ ଲେଖିନେ ବି ହେବ। ତ୍ୟାଗ କରିବାର ଇଚ୍ଛା ତିତିକ୍ଷା ବା ଜିହାସା। ଦେଖିବାର ଇଚ୍ଛା ଦିଦୃକ୍ଷା। ଯେକୌଣସି ଆମେ ଗୋଟେ ଜିନିଷକୁ ଦେଖୁଛେ, ଦେଖିବାର ଇଚ୍ଛା ନା ଦିଦୃକ୍ଷା, ସେ ଦେଖୁଛି, ଆମେ ଡାଇରେକ୍ଟ ଯଦି ସେଇଠି କହିପାରିବା ଦେଖିବାର ଇଚ୍ଛା, ତା ଜଣକୁ ଦେଖିବାର ଇଚ୍ଛା ହେଉଛି, ଆମେ ସିଏ ଦିଦୃକ୍ଷା କରିବାର ଇଚ୍ଛା ହେଉଛି ବୋଲି ବି ଆମେ ସେଇଠି କହିପାରିବା। ଗୋଟେ ପଦରେ ଆମେ ପ୍ରକାଶ କରୁଛେ। ତାପରେ ନେବାର ଇଚ୍ଛା ନିନିସା। ପଢ଼ିବାର ଇଚ୍ଛା ପିଫଟିସା। ଏଇଟା ବହୁତ ସମୟରେ ଆସିଥାଏ। ପଢ଼ିବାର ଇଚ୍ଛା ପିଫଟିସା, ପଢ଼ିବାର ପରୀକ୍ଷାରେ ବହୁତ ସମୟରେ ଆସିଥାଏ, ମୁଁ ଦେଖିଛି। ପଢ଼ିବାର ଇଚ୍ଛା ହେଉଛି ପିଫଟିସା। ପାଇବାର ଇଚ୍ଛା ପ୍ରେପ୍ସା ହେଲା। ତାପରେ ହେଲା ପାର ହେବାର ଇଚ୍ଛା ତିତିକ୍ଷା, ପାର ହେବାର ଇଚ୍ଛା ତିତିର୍ଷା, ସରି ତିତିର୍ଷା ହେବ। ପାର ହେବାର ଇଚ୍ଛା ତିତିର୍ଷା। ପିଇବାର ଇଚ୍ଛା ପିପାସା। ଯଦି ଆମେ କୌଣସି ପିଇବାକୁ ଇଚ୍ଛା ହୁଏ, ଆମେ ସେଇଠି କହିପାରିବା ଯେ ପିପାସା। ପିଇବାର ଇଚ୍ଛା, ପାଣି ହଉ କିମ୍ବା ଯେକୌଣସି ତରଳ ପଦାର୍ଥ ହଉ, ପିଇବାର ଇଚ୍ଛା ହେଉଛି ପିପାସା। ବଞ୍ଚି ରହିବାର ଇଚ୍ଛା ଜିଜୀବିଷା। ଯଦି ଜଣେ ହେଉଛି ବଞ୍ଚି ରହିବାକୁ ଇଚ୍ଛା କରେ, ତାକୁ କୁହାଯାଇପାରିବ ଏକପଦୀକରଣରେ ଜିଜୀବିଷା। ବାସ କରିବାର ଇଚ୍ଛା ବିବତ୍ସା। ବ୍ୟାପି ରହିବାର ଇଚ୍ଛା ବିପ୍ସା। ଭୋଜନ କରିବାର ଇଚ୍ଛା ବୁଭୁକ୍ଷା। ଭୋଜନ କରିବାକୁ ଇଚ୍ଛୁକ ବୁଭୁକ୍ଷୁ। ଭୋଜନ କରିବାର ଇଚ୍ଛା ବୁଭୁକ୍ଷା ଦେଲା, ଭୋଜନ କରିବାକୁ ଇଚ୍ଛୁକ, ଯିଏ ଇଚ୍ଛା ପ୍ରକାଶ କରେ ତାକୁ କହିବା ଆମେ ବୁଭୁକ୍ଷୁ। ମିଳନର ଇଚ୍ଛା ଜୁଜୁସା, ଜୁଜୁକ୍ଷା, ଜୁଜୁକ୍ଷା। ମିଳିମିଶି ରହିବାର ଇଚ୍ଛା ମୀମାଂସା। ଯଦି ଆମେ ମିଳିମିଶି କରି ରହିବା, ତାକୁ ଗୋଟେ ପଦରେ ପ୍ରକାଶ କଲେ ହେବ ମୀମାଂସା। ମୁକ୍ତି ପାଇବାର ଇଚ୍ଛା ମୁମୁକ୍ଷା। ଯିବାର ଇଚ୍ଛା ଜିଗମିଷା। ଯୁଦ୍ଧ କରିବାର ଇଚ୍ଛା ଜୁଜୁତ୍ସୁ, ଜୁଜୁତ୍ସୁ, ଜୁଜେଚ୍ଛୁ କହିଲେ ଲେଖିଲେ ବି ହେବ। ଶୁଣିବାର ଇଚ୍ଛା ଶୁଶ୍ରୂଷା, ଶୁଣିବାର ଇଚ୍ଛା ଶୁଶ୍ରୂଷା। ସହିବାର ଇଚ୍ଛା ଶିଶଇସା, ସହିବାର ଇଚ୍ଛା ଶିଶଇସା। ତାପରେ ହେଲା ସହିବାର ଇଚ୍ଛା ତିତିକ୍ଷା, ସହିବାର ଇଚ୍ଛା ହେଉଛି ତିତିକ୍ଷା। ସାଧନ କରିବାର ଇଚ୍ଛା ଶିଶଧୈଷା। ସୃଷ୍ଟି କରିବାର ଇଚ୍ଛା ଶିଶୁକ୍ଷା। ହତ୍ୟା କରିବାର ଇଚ୍ଛୁକ ଜିଘାଂସୁ। ହରଣ କରିବାର ଇଚ୍ଛୁକ ଜିହିର୍ଷୁ। ହରଣ କରିବାର ଇଚ୍ଛା ମାନେ ଭଗେଇକି ନେଇଯିବା, ଯେଟା ହରଣ କରିବାର ଇଚ୍ଛା ଜିହିର୍ଷୁ।
ତାପରେ ଆସିଲା ଅତିଥିଙ୍କ ଉପାସକ ଆତିଥେୟ, ଗଣପତିଙ୍କ ଉପାସକ ଗାଣପତ୍ୟ। ଅତିଥିଙ୍କ ଉପାସକ ଯିଏ ଅତିଥିଙ୍କ ସେବା କରେ ଆତିଥେୟ। ଗଣପତିଙ୍କ ଉପାସକ ଯିଏ ଗଣପତିଙ୍କ ପୂଜା ଅର୍ଚ୍ଚନା କରେ ତାକୁ ଆମେ କହିବା ଗାଣପତ୍ୟ। ପିତୁଳିର ଉପାସକ ପୌତଳିକ। ବିଷ୍ଣୁଙ୍କର ଉପାସକ ବୈଷ୍ଣବ। ଯିଏ ବିଷ୍ଣୁଙ୍କର ଉପାସନା କରେ ତାକୁ ଆମେ କହିବା ବୈଷ୍ଣବ। ବୁଦ୍ଧଙ୍କର ଉପାସକ ବୌଦ୍ଧ। ଠିକ ଅଛି। ତାପରେ ବ୍ରାହ୍ମଣଙ୍କ ଉପାସକ ବ୍ରାହ୍ମ। ଶକ୍ତିଙ୍କର ଉପାସକ ଶାକ୍ତ। ଯିଏ ଶକ୍ତିକୁ ପୂଜା ଅର୍ଚ୍ଚନା କରେ ତାକୁ କହିବା ଆମେ ଶାକ୍ତ। ଶିବଙ୍କର ଉପାସକ ଶୈବ। ସୁର ବା ସୂର୍ଯ୍ୟଙ୍କର ଉପାସକ, ଯିଏ ସୂର୍ଯ୍ୟକୁ ପୂଜା କରେ ତାକୁ କହିବା ଆମେ ସୌର। ସ୍ତ୍ରୀଙ୍କର ଭକ୍ତ ସ୍ତ୍ରୈଣ। ଅଳଙ୍କାର ଶାସ୍ତ୍ରରେ ପଣ୍ଡିତ ଯିଏ ଆଳଙ୍କାରିକ। ଇତିହାସରେ ପଣ୍ଡିତ ଯିଏ ଐତିହାସିକ। ତର୍କଶାସ୍ତ୍ରରେ ପଣ୍ଡିତ ଯିଏ ତାର୍କିକ। ଦର୍ଶନ ଶାସ୍ତ୍ରରେ ପଣ୍ଡିତ ଯିଏ ଦାର୍ଶନିକ। ନ୍ୟାୟଶାସ୍ତ୍ରରେ ପଣ୍ଡିତ ଯିଏ ନୈୟାୟିକ। ଠିକ ଅଛି। ତାପରେ ହେଉଛି ବେଦାନ୍ତ ଶାସ୍ତ୍ରରେ ପଣ୍ଡିତ ଯିଏ ବୈଦାନ୍ତିକ ବା ବେଦାନ୍ତୀ ଲେଖିଲେ ବି ଚଳିବ। ବ୍ୟାକରଣରେ ପଣ୍ଡିତ ଯିଏ ବୈୟାକରଣ ବା ବ୍ୟାକରଣବିତ୍। ବୈୟାକରଣ ଲେଖିଲେ ବି ହେବ, ବ୍ୟାକରଣବିତ୍ ଲେଖିଲେ ବି ହେବ। ତାପରେ ବିଜ୍ଞାନ ଶାସ୍ତ୍ରରେ ନିପୁଣ ଯିଏ ବିଜ୍ଞାନରେ ଅଧିକ ଜାଣନ୍ତି ତାକୁ ଆମେ କହିବା ବୈଜ୍ଞାନିକ। ସାହିତ୍ୟ ଶାସ୍ତ୍ରରେ ପଣ୍ଡିତ ଯିଏ ସାହିତ୍ୟ ଅଧିକା ମାତ୍ରାରେ ଜାଣନ୍ତି ଯିଏ, ସେ ହେଉଛି ସାହିତ୍ୟିକ। ସ୍ମୃତି ଶାସ୍ତ୍ରରେ ପଣ୍ଡିତ ଯିଏ ସ୍ମାର୍ତ। ଗଣିତ ଶାସ୍ତ୍ରରେ ନିପୁଣ ଯିଏ ଗାଣିତିକ ବା ଗଣିତଜ୍ଞ। ଜ୍ୟୋତିଷ ଶାସ୍ତ୍ରରେ ନିପୁଣ ଯିଏ ଜ୍ୟୋତିର୍ବିଦ ବା ଜ୍ୟୋତିଷ। ବ୍ରହ୍ମଙ୍କ ସମ୍ବନ୍ଧୀୟ ଜ୍ଞାନୀ ଯିଏ ବ୍ରାହ୍ମଣ। ଯାହାର ତନ୍ତ୍ରରେ ଜ୍ଞାନ ଅଛି ତାନ୍ତ୍ରିକ ବା ତନ୍ତ୍ରବିତ୍। ଯାହା ତନ୍ତ୍ରରେ ଅଧିକ ଜ୍ଞାନ ଅଛି ତାକୁ କହିବା ଆମେ ତାନ୍ତ୍ରିକ ବା ତନ୍ତ୍ରବିତ୍। ଯାହାର ବେଦରେ ଜ୍ଞାନ ଅଛି ବେଦଜ୍ଞ ବା ବେଦବିତ୍। ଯାହାର ମନ୍ତ୍ରରେ ଜ୍ଞାନ ଅଛି ମାନ୍ତ୍ରିକ ବା ମନ୍ତ୍ରବିତ୍। ମାନ୍ତ୍ରିକ ବି କହିପାରିବା, ମନ୍ତ୍ରବିତ୍ ବି କହିପାରିବା। ଯାହାର ଯଜ୍ଞରେ ଜ୍ଞାନ ଅଛି ଯାଜ୍ଞିକ ବା ଯଜ୍ଞବିତ୍। ଯିଏ ଆଲୋଚନା କରନ୍ତି ଆଲୋଚକ। ଯିଏ ଉପଭୋଗ କରନ୍ତି ଉପଭୋକ୍ତା। ଯେତେବେଳେ ଆମେ ମୋବାଇଲରେ ଫୋନ୍ କରୁଛେ, ଯଦି ମୋବାଇଲଟା ହେଉଛି ସୁଇଚ୍ ଅଫ୍ ଅଛି ଯଦି କ'ଣ କୁହେ ସେଠି ନା ଉପଭୋକ୍ତାଙ୍କର ମୋବାଇଲ ବର୍ତ୍ତମାନ ସୁଇଚ୍ ଅଫ୍ ଅଛି। ସେଇଟା ଯିଏ ଉପଭୋଗ କରେ, ଆମେ ଯିଏ ମୋବାଇଲକୁ ଉପଭୋଗ କରେ ତାକୁ କହିବା ଉପଭୋକ୍ତା। ଏଠି ଦେଇଛି ଏକ ପଦରେ ଯିଏ ଉପଭୋଗ କରନ୍ତି ବା ଉପଭୋକ୍ତା ଏକପଦୀକରଣରେ। ଯିଏ କଥା ସୃଷ୍ଟି କରନ୍ତି କଥାକାର। ଯିଏ କଥାକୁ ସୃଷ୍ଟି କରନ୍ତି, ବିଭିନ୍ନ ନୂଆ ନୂଆ କଥା ସୃଷ୍ଟି କରନ୍ତି ତାକୁ କହିବା ଆମେ କଥାକାର। ଯିଏ କଳା ସୃଷ୍ଟି କରନ୍ତି କଳାକାର। ଯିଏ କାବ୍ୟ ସୃଷ୍ଟି କରନ୍ତି କାବ୍ୟକାର। ଯିଏ ଗ୍ରନ୍ଥ ସୃଷ୍ଟି କରନ୍ତି ଗ୍ରନ୍ଥକାର। ଯିଏ ଗ୍ରହଣ କରେ ଗ୍ରହୀତା। ଯିଏ ଗର୍ଭରେ ଧରେ ଗର୍ଭଧାରିଣୀ। ଏଠି ଯିଏ ଗର୍ଭରେ ଧରେ, ସ୍ତ୍ରୀ ତ ଗର୍ଭରେ ଧରେ ନା, ସେଥିପାଇଁ ଗର୍ଭଧାରିଣୀ ହେଇଛି। ଯିଏ ଚାରିଆଡ଼େ ଭ୍ରମଣ କରନ୍ତି ପର୍ଯ୍ୟଟକ। ଚାରିଆଡ଼େ ଯିଏ ଯାଆନ୍ତି ତାକୁ ଆମେ କହିବା ପର୍ଯ୍ୟଟକ। ଯିଏ ଚିତ୍ର ସୃଷ୍ଟି କରନ୍ତି ଚିତ୍ରକାର। ଯିଏ ଦର୍ଶନ କରେ ସେ ଦ୍ରଷ୍ଟା ବା ଦର୍ଶକ। ଯିଏ ଦର୍ଶନ କରେ ମାନେ ଦେଖିବା, ଦର୍ଶନ ମାନେ ଦେଖିବା, ଦ୍ରଷ୍ଟା ବା ଦର୍ଶକ। ଯିଏ ଦାନ କରେ ସେ ଦାତା ବା ଦାନୀ। ଯିଏ ଦାନ କରେ ତାକୁ ଦାତା କହିପାରିବା, ଦାନୀ ବି କହିପାରିବା। ଯିଏ ନିଏ ନେତା। ନେତା ସବୁବେଳେ ନିଏ, ଦିଏନି କେତେବେଳେ ବି। ଯିଏ ନିଏ ନେତା। ଯିଏ ନ୍ୟାୟ ଦିଅନ୍ତି ନ୍ୟାୟମୂର୍ତ୍ତି ବା ନ୍ୟାୟାଧୀଶ। ଯିଏ ନିର୍ମାଣ କରେ ନିର୍ମାତା। ଯିଏ ପୃଷ୍ଠପୋଷଣ କରନ୍ତି ପୃଷ୍ଠପୋଷକ। ଯିଏ ପାଳନ କରନ୍ତି, ପୃଷ୍ଠପୋଷଣ ମାନେ ଲାଳନ ପାଳନ କରନ୍ତି, ଯିଏ ପାଳନ କରେ ପିତା। ଯିଏ ପ୍ରମାଣ କରେ ପ୍ରମାଣକ। ଯିଏ ବିଚାର କରନ୍ତି ବିଚାରକ। ଯିଏ ବିଧାନ କରନ୍ତି ବିଧାତା। ଯିଏ ଭ୍ରମଣ କରେ ଭର୍ତ୍ତା। ଯିଏ ଭୋଗ କରେ ଭୋକ୍ତା। ଯିଏ ଭୋଗ କରେ ହେଉଛି ଭୋକ୍ତା। ଯିଏ ରଚନା କରେ ରଚୟିତା। ଯିଏ ଶ୍ରବଣ କରେ ଶ୍ରୋତା। ଯିଏ ଶ୍ରବଣ କରେ ମାନେ ଶୁଣେ, ଶ୍ରୋତା। ଯିଏ ଶାସ୍ତି ଦିଏ ଶାସ୍ତା। ଯିଏ ସୃଷ୍ଟି କରେ ସ୍ରଷ୍ଟା। ପୃଥିବୀକୁ ଯେକୌଣସି ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟି କିଏ କରିଛନ୍ତି ନା ଭଗବାନ କରିଛନ୍ତି। ଯିଏ ସୃଷ୍ଟି କରେ ସ୍ରଷ୍ଟା। ଯିଏ ସଂସାର ତ୍ୟାଗ କରନ୍ତି ସନ୍ନ୍ୟାସୀ। ଯିଏ ସଂସାରରୁ ଛାଡ଼ିକି ପଳାଏ ତାକୁ ଆମେ କହିବା ସନ୍ନ୍ୟାସୀ ଏକ ପଦରେ। ଯିଏ ହତ୍ୟା କରେ ହନ୍ତା। ଯିଏ ହରଣ କରେ, ହରଣ କରେ ମାନେ ନେଇଯାଏ, ହର୍ତ୍ତା। ତାପରେ ହେଲା ଅର୍ଜୁନଙ୍କ ପୁତ୍ର। ଅର୍ଜୁନଙ୍କ ପୁତ୍ରକୁ ଆମେ କହିବା ଏକପଦୀକରଣରେ ଆର୍ଜୁନୀ। ଅତ୍ରିଙ୍କର ପୁତ୍ର ଆତ୍ରେୟ। ଆତ୍ରେୟ କହିଲା ମାନେ ଆମେ ଅତ୍ରିଙ୍କର ପୁତ୍ରକୁ ହିଁ ବୁଝିବା। ଆଦିତିଙ୍କର ପୁତ୍ର ଆଦିତ୍ୟ। କାଶ୍ୟପଙ୍କ ପୁତ୍ର କାଶ୍ୟପ। କଶ୍ୟପଙ୍କ ପୁତ୍ର କାଶ୍ୟପ। କୁନ୍ତୀଙ୍କର ପୁତ୍ର କୌନ୍ତେୟ। କୁରୁଙ୍କର ପୁତ୍ର କୌରବ। ଗଙ୍ଗାଙ୍କର ପୁତ୍ର ଗାଙ୍ଗେୟ। ଗାନ୍ଧୀଙ୍କ ପୁତ୍ର ଗାଧିକ ପୁତ୍ର ଗାଧେୟ। ଗାଧେୟ ମାନେ ବିଶ୍ୱାମିତ୍ର। ଗାନ୍ଧାର ରାଜ୍ୟଙ୍କ କନ୍ୟା ଗାନ୍ଧାରୀ।
ଚଣକଙ୍କ ପୁତ୍ର ଚାଣକ୍ୟ, ଜନକଙ୍କ କନ୍ୟା ଜାନକୀ, ଜହ୍ନଙ୍କର କନ୍ୟା ଜାହ୍ନବୀ, ଦନୁଙ୍କର ପୁତ୍ର ଦାନବ, ଦଶରଥଙ୍କ ପୁତ୍ର ଦାଶରଥୀ, ଦିତିଙ୍କର ପୁତ୍ର ଦୈତ୍ୟ, ଦ୍ରୁପଦଙ୍କ କନ୍ୟା ଦ୍ରୌପଦୀ, ଦ୍ରୋଣଙ୍କର ପୁତ୍ର ଦ୍ରୋଣୀ, ଧୃତରାଷ୍ଟ୍ରଙ୍କ ପୁତ୍ର ଧାତରାଷ୍ଟ୍ର। ଠିକ୍ ଅଛି, ଆଜିର ଏକପଦୀକରଣରେ ଏତିକି। ଆଉ ଯେ ରହିଗଲା ଏକପଦୀକରଣ, ମୁଁ ନେକ୍ସଟ ଭିଡ଼ିଓରେ ଛାଡ଼ିବି। ଏଇଟା ପିଲାମାନେ ହେଉଛି ନୋଟ୍ସ କରିଦେବ ଟିକେ। ଯେତେବେଳେ ହେଉଛି ଏକପଦୀକରଣ ପରୀକ୍ଷାରେ କ୍ୱେଶ୍ଚନ୍ ଆସିବ, ବହୁତ ହେଲ୍ପ କରିବ ତୁମକୁ। ଟିକେ ପଢ଼ିକି ପୁରା ଶେଷରୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିକି ଟିକେ ନୋଟ୍ସ ବନେଇ ଦେଇଥିବ। ଆଉ ଯାହା ବି ଡାଉଟ୍ ଅଛି, କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରିବ। ଠିକ୍ ଅଛି, ରହୁଛି, ଜୟ ଜଗନ୍ନାଥ।